ଚାନ୍ଦିପୁର ବନ ବିଭାଗ ପକ୍ଷରୁ କେନ୍ଦୁପତ୍ର ବୋଝେଇ ଟ୍ରକ ଜବତ। ଟ୍ରକରେ 50 କୁଇଣ୍ଟାଲରୁ ଅଧିକ କେନ୍ଦୁପତ୍ର ରହିଥିଲା। ଜବତ ହୋଇଥିବା ଟ୍ରକର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ସୁରେଶ ମହାକୁଡ଼ ଓ ମଣ୍ଟୁ ମହାକୁଡ଼। ରେଢ଼ାଖୋଲରୁ ପଶ୍ଚିମବଙ୍ଗ ଯାଉଥିଲା ଏହି କେନ୍ଦୁପତ୍ର ବୋଝେଇ ଟ୍ରକ। 16 ନମ୍ବର ଜାତୀୟ ରାଜପଥ ନୂଆଗାଁ ଛକ ନିକଟରେ ଏହି ଟ୍ରକକୁ ଜବତ କରିଥିଲା ବନ ବିଭାଗ।
କେନ୍ଦୁପତ୍ର ମୋର୍ ଦେନ୍ 50 କ୍ୱିଣ୍ଟାଲ୍ସ ରେଢ଼ାଖୋଲରୁ ଆସୁଥିଲା, ୱେଷ୍ଟବେଙ୍ଗଲ ଯାଉଥିଲା। ଆମର NH 16 Remuna ଗୋଲେଇଠୁ 3 କିଲୋମିଟର ଟୁୱାର୍ଡ଼ସ୍ ଫୁଲାଡ଼ି, ସେଇ ମିଡ୍ ପଏଣ୍ଟରୁ ଧରୁଛୁ। ଦୁଇ ଜଣ ଆସାମୀ ଜବତ ଅଛନ୍ତି। କେନ୍ଦୁପତ୍ରର ମୂଲ୍ୟ ତ ମୋର୍ ଦେନ୍ 6 ଲାକ୍ସ ହେବ ଏବଂ ଗାଡ଼ିର ମୂଲ୍ୟ ମୋର୍ ଦେନ୍ 20 ଲାକ୍ସ। ସେମାନଙ୍କର ଏସ୍କର୍ଟ ଥାନ୍ତି, ଯେଉଁ ଟିମ୍ ସେମାନଙ୍କୁ ସମ୍ବଲପୁର ଠାରୁ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ବାଟ କଢ଼ିକି ନେଉଛନ୍ତି। ଫିର୍ ବି ସେମାନେ ମଝିରେ ମଝିରେ ଡିପାର୍ଟମେଣ୍ଟ ଦ୍ୱାରା ଧରା ପଡ଼ୁଛନ୍ତି। ଲାଷ୍ଟ ଟାଇମ୍ ଏଇ ଲୋକକୁ ମୁଁ ଆରେଷ୍ଟ କରିଥିଲି 2019ରେ, ସେଇ କେନ୍ଦୁଲିଫ୍ କେସ୍ରେ ମଧ୍ୟ, ନୀଳଗିରିରେ ଥିଲାବେଳେ।